ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ତୁମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ବିଶ୍ୱଯୁଦ୍ଧ, ଏହାର କାରଣ ଓ ଫଳାଫଳ ପାଠଟି। ତେବେ ପିଲାମାନେ, ଆମେ କ'ଣ ଆଲୋଚନା କରିଥିଲେ? 1914 ମସିହାରୁ ଆରମ୍ଭ କରି ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ବ୍ୟାପି ରହିଥିଲା। ମାନବ ଜାତିର ଇତିହାସରେ ସଂଗଠିତ ହୋଇଥିବା ସମସ୍ତ ଯୁଦ୍ଧ ଅପେକ୍ଷା ପ୍ରଥମ ବିଶ୍ୱଯୁଦ୍ଧ ସବୁଠାରୁ ଅଧିକ ସଂଗଠିତ, ମାରାତ୍ମକ, ଶକ୍ତିଶାଳୀ ତଥା ଧ୍ୱଂସାତ୍ମକ ଥିଲା। ଏଥିରେ ପୃଥିବୀର ଅନେକ ଗୁଡ଼ିଏ ଉନ୍ନତ ଦେଶ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଥମ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିବା ଦେଶଗୁଡ଼ିକର ସୈନ୍ୟବାହିନୀମାନଙ୍କ ସହିତ ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିବାକୁ ପଡ଼ିଥିଲା ଏବଂ ତତ୍ସହିତ ସେମାନଙ୍କୁ ଏହାର ଫଳାଫଳ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା। ତେବେ ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ ଯେ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବା ପଛରେ ମୁଖ୍ୟତଃ ଦୁଇ ଗୋଟି କାରଣ ଥିଲା। ପ୍ରଥମ କାରଣଟି ଥିଲା ସୁଦୂର କାରଣ ଏବଂ ଅନ୍ୟଟି ହେଉଛି ଆସନ୍ନ କାରଣ। ଆମେ ପୂର୍ବ ଶ୍ରେଣୀଗୁଡ଼ିକରେ କିଛି ସୁଦୂର କାରଣ ଆଲୋଚନା କରିଥିଲେ। ଚାଲ ଦେଖିନେବା ଆମେ କ'ଣ ସବୁ ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲେ ସୁଦୂର କାରଣ ଅନ୍ତର୍ଗତ କୂଟନୈତିକ ଚୁକ୍ତି। ଜର୍ମାନୀର ବିସ୍ମାର୍କ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ, ଯଦ୍ୱାରା ୟୁରୋପ ମହାଦେଶରେ ତ୍ରିଶକ୍ତି ଚୁକ୍ତି ଏବଂ ତ୍ରିଶକ୍ତି ମେଣ୍ଟ ନାମକ ଦୁଇଟି ପରସ୍ପର ଶକ୍ତିଶାଳୀ ବିରୋଧୀ ଗୋଷ୍ଠୀ ସୃଷ୍ଟି ହୋଇଥିଲେ। ଏହି ଦୁଇ ପରସ୍ପର ବିରୋଧୀ ଶକ୍ତିଶାଳୀ ଗୋଷ୍ଠୀ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ କରିବା ଫଳରେ ଏକ ବଳିଷ୍ଠ ପୃଷ୍ଠଭୂମି ସୃଷ୍ଟି କରିଥିଲେ। ତତ୍ପରେ ଆମେ ଆଲୋଚନା କରିଥିଲେ ଯେ ସୁଦୂର କାରଣ ଅନ୍ତର୍ଗତ ଉଗ୍ର ଜାତୀୟତାବାଦ। ୟୁରୋପୀୟ ଦେଶମାନଙ୍କରେ ଜାତୀୟତାବାଦର ବିକାଶ ହେବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସମୟରେ ଏହା ଉଗ୍ର ଜାତୀୟତାବାଦରେ ପରିବର୍ତ୍ତନ ହୋଇଥିଲା ଏବଂ ଏହା ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବା ପଛରେ ଏକ ମୁଖ୍ୟ କାରଣ ଥିଲା। ଏହି ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ ପରସ୍ପର ମଧ୍ୟରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବା ପାଇଁ ସଶକ୍ତିକରଣ କରିବାକୁ ଲାଗିଲେ। ଫଳରେ ସେମାନଙ୍କ ମଧ୍ୟରେ ସାମରିକ ପ୍ରତିଯୋଗିତା ସୃଷ୍ଟି ହୋଇଥିଲା। ଏହା ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା। ତତ୍ପରେ ଆମେ ଆଲୋଚନା କରିଥିଲେ ସାମ୍ରାଜ୍ୟବାଦ ନୀତି। ୟୁରୋପ ମହାଦେଶରେ ଶିଳ୍ପ ବିପ୍ଳବର ବିକାଶ ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନେ ଏସିଆ ଏବଂ ଆଫ୍ରିକାର ଅନୁନ୍ନତ ଅଞ୍ଚଳଗୁଡ଼ିକରେ ଉପନିବେଶ ଗୁଡ଼ିକ ସ୍ଥାପନ କରିବାକୁ ଲାଗିଲେ। ଏହିପରି ଭାବରେ ସେମାନେ ଅଧିକରୁ ଅଧିକ ଶକ୍ତିଶାଳୀ ହେବା ପାଇଁ ସାମ୍ରାଜ୍ୟବାଦର ବିସ୍ତାର କରିବାକୁ ଲାଗିଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବା ପାଇଁ ଏହା ଯଥେଷ୍ଟ ସୁରାକ ଯୋଗାଇଥିଲା। ତତ୍ପରେ ଆମେ ଆଲୋଚନା କରିଥିଲେ ଜର୍ମାନୀର ପ୍ରାଚ୍ୟନୀତି। ଜର୍ମାନୀ ବର୍ଲିନ ଠାରୁ ବାଗଦାଦ ପର୍ଯ୍ୟନ୍ତ ଏକ ରେଳପଥର ପ୍ରକଳ୍ପ ନିର୍ମାଣ କରିବା ପାଇଁ ଚେଷ୍ଟିତ ଥିଲା। ଏହାଦ୍ୱାରା ଫ୍ରାନ୍ସ ଏବଂ ଇଂଲଣ୍ଡର ବିଭିନ୍ନ ଉପନିବେଶ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ଥିଲା। ତେଣୁ ଜର୍ମାନୀ, ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟରେ ଏହି ସମୟରେ ତିକ୍ତତା ମନୋଭାବ ସୃଷ୍ଟି ହୋଇଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବା ପାଇଁ ଯଥେଷ୍ଟ ପୃଷ୍ଠଭୂମି ଯୋଗାଇଥିଲା। ଆମେ ମଧ୍ୟ ଆଲୋଚନା କରିଥିଲେ ମରକ୍କୋ ସଙ୍କଟ ବିଷୟରେ। ଲୌହ ସମ୍ପଦରେ ପରିପୂର୍ଣ୍ଣ ମରକ୍କୋ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ୟୁରୋପର ପ୍ରାୟ ପ୍ରତ୍ୟେକ ଦେଶ ଚେଷ୍ଟିତ ଥିଲେ। ତେଣୁ ଏହି ମରକ୍କୋକୁ ନେଇ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବାର ଏକ ପୃଷ୍ଠଭୂମି ସୃଷ୍ଟି ହୋଇଥିଲା। ତତ୍ପରେ ଆମେ ଆଲୋଚନା କରିଥିଲେ ବୋସ୍ନିଆ ଏବଂ ହର୍ଜିଗୋଭିନା ସମସ୍ୟା। ପିଲାମାନେ, ଆମେ ପଢ଼ିଥିଲେ ଯେ ଅଷ୍ଟ୍ରିଆ ବୋସ୍ନିଆ ଏବଂ ହର୍ଜିଗୋଭିନାକୁ ନିଜ ସାମ୍ରାଜ୍ୟରେ ଅକ୍ତିଆର କରିବାକୁ ଚାହୁଁଥିଲା, ନିଜ ସାମ୍ରାଜ୍ୟରେ ମିଶାଇବାକୁ ଚାହୁଁଥିଲା, କିନ୍ତୁ ସର୍ବିଆ ଏହାର ବିରୋଧ କରିଥିଲା। ଫଳରେ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା ଏବଂ ଏହା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପୃଷ୍ଠଭୂମି ଯୋଗାଇଥିଲା। ତତ୍ପରେ ଆମେ ପଢ଼ିଥିଲେ ଆଗାଦିର ସଙ୍କଟ ବିଷୟରେ। ପିଲାମାନେ, ଆମେ ପଢ଼ିଥିଲେ ଯେ ଜର୍ମାନୀର କାଇଜର ଆଗାଦି ନାମକ ସ୍ଥାନକୁ ବା ଆଗାଦି ନାମକ ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପ୍ରେରଣ କରିଥିଲେ ଏବଂ ଏହି ଯୁଦ୍ଧ ଜାହାଜ ପ୍ରେରଣ କରିବା ଫଳରେ ସମସ୍ତ ଦେଶମାନଙ୍କ ମଧ୍ୟରେ ଯୁଦ୍ଧର ମନୋବୃତ୍ତି ବୃଦ୍ଧି ପାଇଥିଲା ଏବଂ ଏହା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ କାରଣ ସାଜିଥିଲା। ତତ୍ପରେ ଆମେ ଆଲୋଚନା କରିଥିଲେ ବଲକାନ ଯୁଦ୍ଧ ବିଷୟରେ। ପିଲାମାନେ, ବଲକାନ ଅଞ୍ଚଳକୁ ଅଧିକାର କରିବା ପାଇଁ ୟୁରୋପର ପ୍ରାୟ ପ୍ରତ୍ୟେକ ଦେଶ ଚେଷ୍ଟିତ ଥିଲେ। ତେଣୁ ଏହି ବଲକାନ ଅଞ୍ଚଳକୁ ନେଇ ମଧ୍ୟ ୟୁରୋପର ଦେଶମାନଙ୍କ ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇଥିଲା। ତେବେ ପିଲାମାନେ, ଚାଲ ଆମେ ଆଜି ଆଉ ଦୁଇ ଗୋଟି ସୁଦୂର କାରଣ ଏବଂ ଆସନ୍ନ କାରଣ ବିଷୟରେ ଆଲୋଚନା କରିନେବା। ପିଲାମାନେ, ତୁମେ ଏଠାରେ ଗୋଟିଏ ଫଟୋ ଚିତ୍ର ଲକ୍ଷ୍ୟ କରିପାରୁଛ। ଏହି ଫଟୋ ଚିତ୍ରଟି ହେଉଛି ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ୍ସଙ୍କର। ପ୍ରଥମ କାରଣଟି ଆମେ ଆଲୋଚନା କରିବା କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି। ପିଲାମାନେ, ବିସ୍ମାର୍କର ମଧ୍ୟମ ପନ୍ଥାକୁ ପ୍ରତ୍ୟାଖ୍ୟାନ କରି କାଇଜର ଦ୍ୱିତୀୟ ୱିଲିୟମ୍ସ ଏକ ଅସ୍ଥିର ତଥା ଅପରିଣାମଦର୍ଶୀ ନୀତି ଅବଲମ୍ବନ କରିଥିଲେ। ପ୍ରକୃତରେ ପ୍ରଭୁତ୍ୱ ବିସ୍ତାର କରିବାର ନୀତିକୁ ଆସ୍ଫାଳନ କରି ମତବ୍ୟକ୍ତ କରିବା ବ୍ୟବସ୍ଥା ସେ କରିଥିଲେ, ଯଦ୍ୱାରା କି ସେ ସମଗ୍ର ବିଶ୍ୱ ନିକଟରେ ଏକ ସଂଶୟ ବା ସନ୍ଦେହ ପ୍ରତିଷ୍ଠା କରିଥିଲେ। ଜର୍ମାନୀକୁ ଏକ ବିଶ୍ୱଶକ୍ତି କରିବା ତାଙ୍କର ଲକ୍ଷ୍ୟ ବୋଲି ସେ ବିଭିନ୍ନ ଭାଷଣରେ ଘୋଷଣା କଲେ। ତାଙ୍କର ମୁଖ୍ୟ ବୈଦେଶିକ ନୀତି ଥିଲା ଜର୍ମାନୀର ବିସ୍ତାରୀକରଣ ବା ଜର୍ମାନୀର ପ୍ରସାରଣ ଏବଂ ତତ୍ସହିତ ସମର ସଜ୍ଜା କରିବା। ବଲକାନ ଅଞ୍ଚଳରେ ଯେଉଁ କଳହ ସୃଷ୍ଟି ହୋଇଥିଲା, ଯାହାକି ଆମେ ପୂର୍ବରୁ ପଢ଼ିଛେ, ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଯେଉଁ କଳହ ସୃଷ୍ଟି ହୋଇଥିଲା, ସେହି ସାମାନ୍ୟ କଳହକୁ ନିଃସର୍ତ୍ତ ସମର୍ଥନ ଦେଇ ଜର୍ମାନୀ ଏହି ଆଞ୍ଚଳିକ ବିବାଦକୁ ଫ୍ରାନ୍ସ ଏବଂ ଇଂଲଣ୍ଡ ବିରୋଧରେ ଥିବା ଶତ୍ରୁତା ସହିତ ସମ୍ପୃକ୍ତ କଲେ ଏବଂ ତାହା ପରବର୍ତ୍ତୀ ସମୟରେ ପ୍ରଥମ ବିଶ୍ୱଯୁଦ୍ଧର ରୂପ ନେଇଥିଲା। ବର୍ତ୍ତମାନ ପିଲାମାନେ, ଆମେ ଅନ୍ୟ ଗୋଟିଏ କାରଣ ଆଲୋଚନା କରିବା, ଆନ୍ତର୍ଜାତିକ ସଂଗଠନର ଅଭାବ। ପିଲାମାନେ, ସେହି ସମୟରେ ଯେକୌଣସି ଉପାୟରେ ଯୁଦ୍ଧକୁ ଏଡ଼ାଇବା ପାଇଁ କୌଣସି ପ୍ରକାର ଆନ୍ତର୍ଜାତିକ ସଂଗଠନ ନଥିଲା। ତେଣୁ ଏହାର ସୁଯୋଗ ନେଇ ୟୁରୋପ ମହାଦେଶର ବିଭିନ୍ନ ଦେଶଗୁଡ଼ିକ ସେମାନେ ସ୍ୱାଧୀନ ଭାବରେ ନିଜର ସ୍ୱାର୍ଥ ନିମନ୍ତେ କେତେକ ନୀତି ନିୟମ ପ୍ରତିଷ୍ଠା କରିଥିଲେ। ଯେହେତୁ କୌଣସି ଆନ୍ତର୍ଜାତିକ ସଂଗଠନ ନଥିଲା, ତେଣୁ ସେମାନେ ନିଜର ସ୍ୱାର୍ଥକେନ୍ଦ୍ରିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଚେଷ୍ଟିତ ହୋଇଥିଲେ। 1899 ଏବଂ 1907 ମସିହାରେ ହେଗ୍ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା। ପିଲାମାନେ, ଏଠାରେ ତୁମେ ଫଟୋଚିତ୍ର ଲକ୍ଷ୍ୟ କରିପାରୁଛ। ଏହି ଫଟୋଚିତ୍ରଟି ହୋଇଛି ହେଗ୍ଠାରେ ହୋଇଥିବା 1899 ଏବଂ 1907 ମସିହାର ସମ୍ମିଳନୀର ଫଟୋଚିତ୍ର। ଏହି ସମ୍ମିଳନୀରେ କେତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ପାଇଁ ନିୟମ ଗୁଡ଼ିକ ତିଆରି କରାଯାଇଥିଲା। କିନ୍ତୁ ପିଲାମାନେ, ଏହି ସବୁ ନିୟମକୁ ପାଳନ କରିବା ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ସ୍ଥିର କରାଯାଇନଥିଲା। ତେଣୁ ପ୍ରତ୍ୟେକ ଦେଶ ଏହାର ନିୟମ ଗୁଡ଼ିକୁ, ଏହାର ଆଇନ ଗୁଡ଼ିକୁ ଉଲ୍ଲଂଘନ କରିବାରେ କୁଣ୍ଠାବୋଧ କରିନଥିଲେ। ତତ୍ସହିତ ସେମାନେ ଅନ୍ୟ ଦେଶଗୁଡ଼ିକର ସ୍ୱାର୍ଥ ବିଷୟରେ ଯତ୍ନବାନ ନ ହୋଇ କେବଳ ନିଜର ସ୍ୱାର୍ଥ ଦେଖିଲେ ଏବଂ ତତ୍ସହିତ ସେମାନେ ନିଜର ସ୍ୱାର୍ଥ କେନ୍ଦ୍ରିକ ଉଦ୍ଦେଶ୍ୟ ସ୍ଥାପନ ପାଇଁ ସ୍ୱତନ୍ତ୍ର ନୀତିମାନ ପ୍ରଣୟନ କରିଥିଲେ। ଯୁଦ୍ଧକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କୌଣସି ପ୍ରତିଷ୍ଠିତ ଆନ୍ତର୍ଜାତିକ ଆଇନ ନଥିଲା। ତେଣୁ ୟୁରୋପର ସମସ୍ତ ଅଞ୍ଚଳରେ ସନ୍ଦେହ ଏବଂ ନୈରାଶ୍ୟର ବାତାବରଣ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ଆସନ୍ନ କାରଣ। ଆସନ୍ନ କାରଣ ଅନ୍ତର୍ଗତ ଆମେ ଆଲୋଚନା କରିବା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ପିଲାମାନେ, ଆମେ ଜାଣିଛେ ଯେ ପୂର୍ବବର୍ଣ୍ଣିତ ପରିସ୍ଥିତି ଯୋଗୁଁ ସମଗ୍ର ୟୁରୋପରେ ଅସ୍ଥିରତା ଏବଂ ବିଶୃଙ୍ଖଳାର ବାତାବରଣ ବ୍ୟାପିଗଲା। କେବଳ ବିଶ୍ୱଯୁଦ୍ଧ ସଂଗଠିତ ହେବା ପାଇଁ ଏକ ଅଗ୍ନି ସ୍ଫୁଲିଙ୍ଗର ସଂଯୋଗର ହିଁ ଆବଶ୍ୟକତା ଥିଲା। ଏହି ସମୟରେ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା ଯଥେଷ୍ଟ ରୂପରେ ଅଗ୍ନି ସଂଯୋଗ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବା ପାଇଁ। ପିଲାମାନେ, ତୁମେ ଏଠାରେ ଏକ ଫଟୋଚିତ୍ର ଦେଖିପାରୁଛ। ଏହି ଫଟୋଚିତ୍ର, ଏହି ଛବିଟି ହେଉଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆଙ୍କର ଫଟୋଚିତ୍ର। 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ପିଲାମାନେ, ତୁମେ ଏଠାରେ ଏକ ତୈଳଚିତ୍ର ଲକ୍ଷ୍ୟ କରିପାରୁଛ। ଏହି ତୈଳଚିତ୍ରରେ ଅଷ୍ଟ୍ରିଆର ରାଜକୁମାର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆକୁ ହତ୍ୟା କରାଯାଉଛି। ଯଦିଓ ଏହି ହତ୍ୟାକାଣ୍ଡଟି ଅଷ୍ଟ୍ରିଆ ମାଟିରେ ହୋଇଥିଲା, ତଥାପି ହତ୍ୟାକାରୀ ଥିଲା ସର୍ବିଆ ଜାତିର ଏବଂ ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ଏହି ହତ୍ୟାକାଣ୍ଡ ପାଇଁ ସର୍ବିଆ ଦେଶକୁ ଦାୟୀ କରାଯାଇଥିଲା। ବୋସ୍ନିଆ ଓ ହର୍ଜିଗୋଭିନା ସମସ୍ୟାକୁ ନେଇ ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟରେ ସର୍ବିଆର ପ୍ରବେଶ ପଥ ଅବରୋଧ କରିବା ନେଇ ପୂର୍ବରୁ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ତିକ୍ତ ସମ୍ପର୍କ ଥିଲା। ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ଯେ ବୋସ୍ନିଆ ଏବଂ ହର୍ଜିଗୋଭିନାକୁ ଅଷ୍ଟ୍ରିଆ ନିଜ ସାମ୍ରାଜ୍ୟରେ ମିଶାଇବାକୁ ଚାହୁଁଥିଲା, କିନ୍ତୁ ସର୍ବିଆ ଏହାର ଘୋର ବିରୋଧ କରିଥିଲା। ଏହାଦ୍ୱାରା ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ତିକ୍ତ ସମ୍ପର୍କ ସୃଷ୍ଟି ହେଲା ଏବଂ ପରେ ପରେ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶକୁ ନେଇ ମଧ୍ୟ ଅଷ୍ଟ୍ରିଆ ଘୋର ବିରୋଧ କରିଥିଲା, ଯାହାଫଳରେ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ବର୍ତ୍ତମାନ ଅଷ୍ଟ୍ରିଆର ରାଜକୁମାରଙ୍କର ହତ୍ୟା ଅଷ୍ଟ୍ରିଆକୁ ଏକ ସୁଯୋଗ ଦେଇଥିଲା ଯେ ସେ ସର୍ବିଆ ବିରୋଧରେ ପ୍ରତିଶୋଧ ନେବ। ତେବେ ପିଲାମାନେ, 1914 ମସିହା ଜୁଲାଇ ମାସ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଲା। ଏହି ସମୟରେ ଜର୍ମାନୀ ନିଃସର୍ତ୍ତ ଭାବରେ ଅଷ୍ଟ୍ରିଆକୁ ସମର୍ଥନ ଯୋଗାଇଥିଲା। ଯଦିଓ କେତେକ ଶକ୍ତିଶାଳୀ ସଂଗଠନ, କେତେକ ଶକ୍ତିଶାଳୀ ଦେଶଙ୍କର ଉପସ୍ଥିତିରେ ସର୍ବିଆ ଏହି ସର୍ତ୍ତଗୁଡ଼ିକୁ, ମୁଖ୍ୟ ସର୍ତ୍ତଗୁଡ଼ିକୁ ମାନି ନେଇଥିଲା, ତଥାପି ଏଥିରେ ଅଷ୍ଟ୍ରିଆ ସନ୍ତୋଷ ନଥିଲା। ତେଣୁ ଅଷ୍ଟ୍ରିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲା। ତେବେ ଏହି ଶକ୍ତିଶାଳୀ ଦେଶଗୁଡ଼ିକ ମଧ୍ୟ କୌଣସି ପ୍ରକାରେ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ପାରିନଥିଲେ। ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଅନ୍ତର୍ଗତ ଘୁଷୁରୀ ରାଜନୀତି ବିଷୟରେ ଆମେ ଆଲୋଚନା କରିନେବା। ବିଦେଶକୁ ଘୁଷୁରୀ ରପ୍ତାନୀ କରିବା ସର୍ବିଆର ଏକ ମୁଖ୍ୟ ବ୍ୟବସାୟ ଥିଲା। ତେବେ ଆଡ୍ରିଆଟିକ୍ ସାଗର ମଧ୍ୟକୁ ପ୍ରବେଶ ବନ୍ଦ କରିବା ଦ୍ୱାରା ସର୍ବିଆର ବ୍ୟବସାୟରେ ଯଥେଷ୍ଟ ରୂପରେ କ୍ଷତି ହେଲା। ତେଣୁ ଅଷ୍ଟ୍ରିଆର ଘୁଷୁରୀ ରାଜନୀତି ବୋଲି ନାମରେ ଏହା ଅଭିହିତ ହୋଇଥିଲା। ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ସେତେବେଳେ ସର୍ବିଆ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କରିଥିଲା। ଏହି ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନର ଜଣେ ସଦସ୍ୟ ହିଁ ଅଷ୍ଟ୍ରିଆର ରାଜକୁମାରଙ୍କର ହତ୍ୟା କରିଥିଲେ। ପିଲାମାନେ, ତୁମେ ଏଠାରେ ଚିତ୍ରରେ ଲକ୍ଷ୍ୟ କରିପାରୁଛ, ଇଏ ହେଉଛନ୍ତି ସେହି ହତ୍ୟାକାରୀ ଯିଏ ଅଷ୍ଟ୍ରିଆର ରାଜକୁମାରଙ୍କର ହତ୍ୟା କରିଥିଲେ। ସେ ସାରାଜେଭୋଠାରେ ଯୁବରାଜଙ୍କୁ ହତ୍ୟା କରିଥିବା ବୋସ୍ନୀୟ ଯୁବକଙ୍କ ନାମ ଥିଲା ଗାରିଲୋ ପ୍ରିନ୍ସିସ୍ ଏବଂ ସେ ବ୍ଲାକ୍ ହ୍ୟାଣ୍ଡ ସଂଗଠନର ଜଣେ ସଭ୍ୟ ଥିଲେ। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ଯୁଦ୍ଧର ଆରମ୍ଭ ବିଷୟରେ। 1914 ମସିହା ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ସର୍ବିଆ ବିରୋଧରେ ଯୁଦ୍ଧର ଡାକରା ଦେଇଥିଲା। ଏହାର ଠିକ୍ 3 ଦିନ ପରେ ରୁଷିଆ ଅଷ୍ଟ୍ରିଆ ବିରୋଧରେ ଯୁଦ୍ଧର ଘୋଷଣା କରିଥିଲା। ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ମଧ୍ୟ ରୁଷିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ତତ୍ପରେ ପରେ ଯେହେତୁ ଫ୍ରାନ୍ସ ରୁଷିଆର ଏକ ମିତ୍ର ରାଷ୍ଟ୍ର ହୋଇଥିଲା, ତେଣୁ ଫ୍ରାନ୍ସ ମଧ୍ୟ ଅଷ୍ଟ୍ରିଆ ଏବଂ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଅଗଷ୍ଟ 3 ତାରିଖରେ ଜର୍ମାନୀ ଫ୍ରାନ୍ସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ତେବେ ପିଲାମାନେ, ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଥିବା ଏହି ଛୋଟ କଳହର ସୂତ୍ରପାତ କିପରି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଯଥେଷ୍ଟ ରୂପରେ ସୁରାକ ଯୋଗାଇଥିଲା, ତାହା ତୁମେ ବୁଝିପାରୁଥିବ। ପିଲାମାନେ, ବେଲଜିୟମ ଦେଶ ଅତିକ୍ରମ କରି ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ପାଇଁ ଜର୍ମାନ ସୈନ୍ୟବାହିନୀ ଉଦ୍ୟମ କରିଥିଲେ। ଏହି ସମୟରେ ବେଲଜିୟମ ନିରପେକ୍ଷତା ବଜାୟ ରଖିବାର ଅଙ୍ଗୀକାରବଦ୍ଧତା ଉଲ୍ଲଂଘନ ଦୋଷରେ ଆରୋପ କରିଥିଲା ଏବଂ ଅଗଷ୍ଟ 4 ତାରିଖ ମଧ୍ୟରାତ୍ରିରେ ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହିପରି ଭାବରେ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଥିବା ଏକ ଛୋଟ କଳହ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପ୍ରଥମ ବିଶ୍ୱଯୁଦ୍ଧରେ ପରିଣତ ହୋଇଥିଲା। ପିଲାମାନେ, ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ ପ୍ରଥମ ବିଶ୍ୱଯୁଦ୍ଧର ଏକ ଫଟୋଚିତ୍ର, ଯାହାକି ଅତ୍ୟନ୍ତ ଆତଙ୍କିତ, ଅତ୍ୟନ୍ତ ଭୟଙ୍କର ଏବଂ ଧ୍ୱଂସାତ୍ମକ ମଧ୍ୟ ଥିଲା। ତେବେ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧରେ ମୁଖ୍ୟତଃ ଦୁଇଟି ପରସ୍ପର ବିରୋଧୀ ଶକ୍ତିଶାଳୀ ଶକ୍ତି ସୃଷ୍ଟି ହୋଇଥିଲେ। ତେବେ ଚାଲ ଦେଖିନେବା ସେଇ ଯୁଦ୍ଧର ପରସ୍ପର ବିରୋଧୀ ଦୁଇଟି ପକ୍ଷ କିଏ। ପ୍ରଥମ ପକ୍ଷରେ କେନ୍ଦ୍ର ଶକ୍ତି ଅନ୍ତର୍ଗତ ଚାରୋଟି ଦେଶ ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଏବଂ ବୁଲଗେରିଆ ଏବଂ ଦ୍ୱିତୀୟ ପକ୍ଷରେ ଥିଲେ ମିତ୍ର ଶକ୍ତି ଅନ୍ତର୍ଗତ 10ଟି ଦେଶ France, Serbia, Russia, England, Belgium, Portugal, Greece, Romania, Japan ଓ ଚୀନ। ଇଟାଲୀ ପ୍ରଥମେ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରିଆ ଓ ତୁର୍କୀର କିଛି ଅଧିକୃତ ଅଞ୍ଚଳ ପାଇବା ଆଶାରେ, ଇଂଲଣ୍ଡ ଏବଂ ଫ୍ରାନ୍ସ ଠାରୁ ସେ ପ୍ରତିଶ୍ରୁତି ପାଇବା ଆଶାରେ, ସେଇ ଅଧିକୃତ ଅଞ୍ଚଳକୁ ପାଇବା ପାଇଁ ଇଟାଲୀ ମଧ୍ୟ 1915 ମସିହା ମେ ମାସରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। 1917 ମସିହାରେ ଜର୍ମାନୀର ବୁଡ଼ାଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାରୁ ସେ ବାଧ୍ୟ ହୋଇ ସେହି ବର୍ଷ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଜଡ଼ିତ ହୋଇଥିଲା। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ଯୁଦ୍ଧର ଅଗ୍ରଗତି ଏବଂ ସମାପ୍ତି ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ ମୁଖ୍ୟତଃ ପଶ୍ଚିମ ୟୁରୋପ, ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ନିକଟ ପ୍ରାଚ୍ୟ, ମଧ୍ୟପ୍ରାଚ୍ୟ, ଦୂରପ୍ରାଚ୍ୟ ଏବଂ ସାଗର ବକ୍ଷର ବିଭିନ୍ନ ସ୍ଥାନରେ ସଂଗଠିତ ହୋଇଥିଲା।
ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଅନେକ ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତିର ଦେଶଗୁଡ଼ିକ କେନ୍ଦ୍ର ଶକ୍ତିର ଦେଶଗୁଡ଼ିକ ଦ୍ୱାରା ପରାଜିତ ହୋଇଥିଲେ। ଏହି ସମୟରେ ଜର୍ମାନୀ ପଶ୍ଚିମ ୟୁରୋପରେ ଅନେକ ଗୁଡ଼ିଏ ଯୁଦ୍ଧରେ ଜୟଯୁକ୍ତ ହେବା ପରେ ସେ ଫ୍ରାନ୍ସ ଆଡ଼କୁ ଅଗ୍ରସର ହୋଇଥିଲା। କିନ୍ତୁ ଏହି ସମୟରେ ଫ୍ରାନ୍ସର ସୈନ୍ୟବାହିନୀ ଏବଂ ଇଂଲଣ୍ଡର ସୈନ୍ୟବାହିନୀ ଏହାର ଗତିରୋଧ କରିବାରେ ବିଫଳ ହୋଇଥିଲେ। ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଯୁଦ୍ଧରୁ ଓହରି ଯାଇଥିଲା। ନିକଟ ପ୍ରାଚ୍ୟ ଅଞ୍ଚଳରେ ତୁର୍କୀ ଦ୍ୱାରା ଇଂଲଣ୍ଡ ଏବଂ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଏବଂ ଇଂଲଣ୍ଡ ଭାରତର ସୈନ୍ୟବାହିନୀ ପରାଜିତ ହୋଇଥିଲେ। ପିଲାମାନେ, ଜର୍ମାନ ବୁଡ଼ାଜାହାଜ ଗୁଡ଼ିକ ଅନେକ ଇଂରେଜ ଓ ଫରାସୀ ଜାହାଜ ଗୁଡ଼ିକୁ ଧ୍ୱଂସ କରିଦେଇଥିଲେ। ତତ୍ସୁଦ୍ଧା ସାଗର ବକ୍ଷରେ ଯୁଦ୍ଧଗୁଡ଼ିକ ପ୍ରାୟତଃ ଅମୀମାଂସିତ ହୋଇ ରହିଥିଲା। 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ ଫଳରେ ଯୁଦ୍ଧର ଗତିପଥ ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଥିଲା। କ୍ରମେ ଜର୍ମାନୀ ତଥା କେନ୍ଦ୍ର ଶକ୍ତିର ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକ ସମସ୍ତ ଯୁଦ୍ଧ କ୍ଷେତ୍ରରେ ପରାଜୟ ବରଣ କଲେ। ପିଲାମାନେ, ସାଗର ବକ୍ଷରେ ସଂଗଠିତ ହୋଇଥିବା ଯୁଦ୍ଧର ଦୁଇଟି ଫଟୋଚିତ୍ର ତୁମେ ଏଠାରେ ଲକ୍ଷ୍ୟ କରିପାରୁଛ। ଏଠାରେ କିପରି ଜର୍ମାନୀର ବୁଡ଼ାଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର ଜାହାଜ ଗୁଡ଼ିକୁ ନଷ୍ଟ କରିଦେଉଛି, ତାହା ଆମେ ଲକ୍ଷ୍ୟ କରିପାରିବା। 1918 ମସିହା ନଭେମ୍ବର ମାସ 9 ତାରିଖରେ କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କରିଥିଲେ। ପିଲାମାନେ, ତୁମେ ଫଟୋ ଚିତ୍ରରେ ଦେଖିପାରୁଛ, ପୂର୍ବରୁ ମଧ୍ୟ ଦେଖିଥିଲେ। ଇଏ ହେଉଛନ୍ତି ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ୍ସ। ସେ ସ୍ୱେଚ୍ଛାକୃତ ଭାବରେ ନିଜର ରାଜଗାଦି ତ୍ୟାଗ କରି ଶରଣାର୍ଥୀ ହେବା ପାଇଁ ଏକ ମଟର ଗାଡ଼ିରେ ହଲାଣ୍ଡ ଦେଶକୁ ପଳାୟନ କରିଥିଲେ। ସେହି ବର୍ଷ ନଭେମ୍ବର ମାସ 11 ତାରିଖରେ ଜର୍ମାନୀକୁ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା ଏବଂ ତତ୍ସହିତ ପିଲାମାନେ, ଯୁଦ୍ଧର ସମାପ୍ତି ମଧ୍ୟ ଘୋଷଣା କରାଇଥିଲେ ସେତେବେଳେ ସରକାର। ତେବେ ପିଲାମାନେ, ଆମେ ଦେଖିନେବା ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା ଆମର ନିକଟ ପ୍ରାଚ୍ୟ, ଦୂର ପ୍ରାଚ୍ୟ ଏବଂ ମଧ୍ୟପ୍ରାଚ୍ୟ ଅଞ୍ଚଳରେ, ସେହି ଅଞ୍ଚଳ ଗୁଡ଼ିକୁ ଆମେ ମାନଚିତ୍ରରେ ଦେଖିନେବା। ପ୍ରଥମେ ଆମେ ଦେଖିବା ନିକଟ ପ୍ରାଚ୍ୟ। ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ ବଲକାନ ଅଞ୍ଚଳ ବିଷୟରେ। ନିକଟ ପ୍ରାଚ୍ୟ କହିଲେ ମୁଖ୍ୟତଃ ବଲକାନ ଅଞ୍ଚଳକୁ ବୁଝାଇଥାଏ। ପିଲାମାନେ, ଏହି ବଲକାନ ଅଞ୍ଚଳଟି ତୁମେ ମାନଚିତ୍ରରେ ଲକ୍ଷ୍ୟ କର। ଆଡ୍ରିଆଟିକ୍ ସାଗର ଠାରୁ ଆରମ୍ଭ କରି କୃଷ୍ଣ ସାଗର ପର୍ଯ୍ୟନ୍ତ ଏହି ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମର ବଲକାନ ଅଞ୍ଚଳ ବା କୁହାଯାଏ, ଯାହାକି ଏହାର ଉତ୍ତର ଭାଗ। ଏବଂ ଦକ୍ଷିଣ ଭାଗରେ ଆମେ ଲକ୍ଷ୍ୟ କରିବା ଆୟୋନିୟନ ସାଗର ଠାରୁ ଆରମ୍ଭ କରି ଆଜିନିୟନ ସାଗର ପର୍ଯ୍ୟନ୍ତ ଏହି ଗ୍ରୀସ୍ ଉପଦ୍ୱୀପକୁ ଆମର କୁହାଯାଉଥିଲା ଏହି ନିକଟ ପ୍ରାଚ୍ୟ ଅଞ୍ଚଳ। ତେବେ ପିଲାମାନେ, ଏହି ଦକ୍ଷିଣ ଭାଗ ଏବଂ ଉତ୍ତର ଭାଗକୁ ନେଇ ଆମର ନିକଟ ପ୍ରାଚ୍ୟ ଅଞ୍ଚଳଟି ଗଠିତ ହୋଇଥିଲା। ବର୍ତ୍ତମାନ ଆମେ ଦେଖିନେବା ମଧ୍ୟପ୍ରାଚ୍ୟ ଅଞ୍ଚଳ। ମଧ୍ୟପ୍ରାଚ୍ୟ ଅଞ୍ଚଳ ମୁଖ୍ୟତଃ ଆମର ଭୂମଧ୍ୟ ସାଗର ଠାରୁ ଆରମ୍ଭ କରି ଆମର ଭାରତ ମହାସାଗର ପର୍ଯ୍ୟନ୍ତ ଅଞ୍ଚଳକୁ ବୁଝାଇଥାଏ। ପିଲାମାନେ, ଏହି ମଧ୍ୟପ୍ରାଚ୍ୟ ଅଞ୍ଚଳ ମୁଖ୍ୟତଃ ତିନି ଗୋଟି ମହାଦେଶର ମିଳନ ସ୍ଥଳ। ସେହି ମହାଦେଶ ଗୁଡ଼ିକ ହେଉଛନ୍ତି ୟୁରୋପ ମହାଦେଶ, ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶ। ଏହି ତିନୋଟି ମହାଦେଶର ମିଳନ ସ୍ଥଳ ପ୍ରଚୁର ଖଣିଜ ତୈଳରେ ପରିପୂର୍ଣ୍ଣ ଥିଲା। ତେବେ ଏହି ଅଞ୍ଚଳ ନିକଟବର୍ତ୍ତୀ ଦେଶଗୁଡ଼ିକର ନାମ ଆମେ ଜାଣିନେବା। ସେଗୁଡ଼ିକ ହେଉଛି ଇଜିପ୍ଟ, ପାଲେଷ୍ଟାଇନ, ଏସୀୟ ତୁର୍କୀ, Iran, Afghanistan, Iraq, Syria, Lebanon, Jordan, Saudi Arabia ଏବଂ ୟେମେନ। ବର୍ତ୍ତମାନ ପିଲାମାନେ, ଆମେ ଦେଖିନେବା ଦୂରପ୍ରାଚ୍ୟ ଅଞ୍ଚଳ। ପିଲାମାନେ, ଦୂରପ୍ରାଚ୍ୟ ଅଞ୍ଚଳ ମୁଖ୍ୟତଃ ତୁମେ ମାନଚିତ୍ର ଲକ୍ଷ୍ୟ କରିପାରୁଛ। ଦୂରପ୍ରାଚ୍ୟ ଅଞ୍ଚଳ ମୁଖ୍ୟତଃ ରୁଷିଆ, ମଙ୍ଗୋଲିଆ, ଚାଇନା, କୋରିଆ, ତତ୍ପରେ ମିଆଁମାର, ଏହିପରି ବିଭିନ୍ନ ଥାଇଲାଣ୍ଡ, ଇଣ୍ଡୋଚୀନ ପ୍ରଭୃତି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ସେ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆମେ ଆଲୋଚନା କଲେ ସୁଦୂର କାରଣ ଅନ୍ତର୍ଗତ କାଇଜର ଦ୍ୱିତୀୟ ୱିଲିୟମଙ୍କର ନୀତି ବିଷୟରେ। ତତ୍ପରେ ଆନ୍ତର୍ଜାତିକ ସଂଗଠନର ଅଭାବ କିପରି ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବାରେ ମୁଖ୍ୟ କାରଣ ଥିଲା, ତା ବିଷୟରେ ମଧ୍ୟ ଆଲୋଚନା କଲେ। ତା ସହିତ ଆମେ ଆସନ୍ନ କାରଣ ଅନ୍ତର୍ଗତ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଯୁବରାଜଙ୍କର ହତ୍ୟା ଏବଂ ତାହା ମଧ୍ୟ କିପରି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ବଳିଷ୍ଠ କାରଣ ଥିଲା, ସେ ବିଷୟରେ ମଧ୍ୟ ପଢ଼ିଲେ। ଆମେ ମଧ୍ୟ ଆଲୋଚନା କଲେ ଯୁଦ୍ଧର ଆରମ୍ଭ, ଯୁଦ୍ଧର ଅଗ୍ରଗତି ଏବଂ ଯୁଦ୍ଧର ସମାପ୍ତି ବିଷୟରେ। ତେବେ ପିଲାମାନେ, ଆଜିର ଆଲୋଚିତ ବିଷୟ ଉପରେ ଚାଲ କିଛି ସହଜ ପ୍ରଶ୍ନ ଉତ୍ତର ଅଭ୍ୟାସ କରିନେବା।
ପିଲାମାନେ, ଚାଲ ଦେଖିନେବା ଆମର ପ୍ରଶ୍ନୋତ୍ତର। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତି ପକ୍ଷରେ ଏମାନଙ୍କ ମଧ୍ୟରୁ କେଉଁ ଦେଶ ଅନ୍ତର୍ଭୁକ୍ତ ନଥିଲା? ପିଲାମାନେ, ଆମେ ଦେଖିଥିଲେ ଯେ କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ ଚାରୋଟି ଦେଶ ଥିଲେ। ତେବେ ପିଲାମାନେ, ତୁମେ ମନେ ରଖିଛ ଚାରୋଟି ଦେଶ? ତେବେ ଚାଲ ଅପସନ୍ ଗୁଡ଼ିକ ଦେଖିନେବା। କେଉଁ ଦେଶ କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ ନଥିଲା? ଜର୍ମାନୀ, ତୁର୍କୀ, ଅଷ୍ଟ୍ରିଆ, ଚୀନ। କହିପାରିବ ପିଲାମାନେ? ଠିକ୍ କହିଲ, ଚୀନ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 1914 ମସିହା ଜୁଲାଇ ମାସ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମ ପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ କାହା ନିକଟକୁ ପଠାଇଥିଲା? ପିଲାମାନେ, ଅତି ସହଜ ପ୍ରଶ୍ନ। ଅଷ୍ଟ୍ରିଆର କାହା ସହିତ ଶତ୍ରୁତା ଥିଲା? ବର୍ତ୍ତମାନ ଅପସନ୍ ଦେଖିନେବା। ବୋସ୍ନିଆ, ହର୍ଜିଗୋଭିନା, ପ୍ରୁସିଆ, ସର୍ବିଆ। କହିପାରିବ? ଠିକ୍ କହିଛ, ସର୍ବିଆ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆକୁ କେଉଁଠାରେ ହତ୍ୟା କରାଯାଇଥିଲା? ଅପସନ୍ ଦେଖିନେବା। ସାଓ ପୋଲୋ, ବେଲଗ୍ରେଡ, ସାରାଜେଭୋ, ବର୍ଲିନ। କହିପାରିବ? ଠିକ୍ ଉତ୍ତର ସାରାଜେଭୋ। ବର୍ତ୍ତମାନ ଆସନ୍ତା ପ୍ରଶ୍ନଟି ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ସପକ୍ଷରେ କେବେ ଯୁଦ୍ଧରେ ଯୋଗ ଦେଇଥିଲା? ଅପସନ୍ ଦେଖିବା ପିଲାମାନେ। 1914, 1915, 1916, 1917। କହିପାରିବ? ଠିକ୍ କହିଛ, 1917। ବର୍ତ୍ତମାନ ପଞ୍ଚମ ପ୍ରଶ୍ନକୁ ଯିବା। ନିକଟ ପ୍ରାଚ୍ୟ କହିଲେ କେଉଁ ଅଞ୍ଚଳକୁ ବୁଝାଏ? ମାନଚିତ୍ରରେ ଦେଖିଥିଲେ ପିଲାମାନେ, ଆମେ ପୂର୍ବରୁ ମଧ୍ୟ ପଢ଼ିଛେ। ଚାଲ ଅପସନ୍ ଦେଖିବା। ଆଡ୍ରିଆଟିକ୍, ଆୟୋନିଆନ, ଗ୍ରୀସ୍ ଉପଦ୍ୱୀପ, ବଲକାନ। କହିପାରିବ ପିଲାମାନେ? ଅତି ସହଜ ପ୍ରଶ୍ନ। ହଁ, ଠିକ୍ ଉତ୍ତର ବଲକାନ ଅଞ୍ଚଳ। ବର୍ତ୍ତମାନ ଅଧିକ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଦେଖିନେବା। ଶୂନ୍ୟ ସ୍ଥାନ ପୂରଣ କର। 1899 ଓ 1907 ମସିହାରେ ଡେସ୍ ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା। ପିଲାମାନେ, ଆମେ ସମ୍ମିଳନୀର ଚିତ୍ର ଦେଖିଥିଲେ। କେଉଁଠାରେ ହୋଇଥିଲା ସମ୍ମିଳନୀ? ଠିକ୍ କହିଛ, ହେଗ୍। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଅଷ୍ଟ୍ରିଆର ଯୁବରାଜ ଓ ରାଣୀଙ୍କୁ ହତ୍ୟା କରିଥିବା ବୋସ୍ନୀୟ ଯୁବକ ଡେସ୍ ସଂଗଠନର ସଭ୍ୟ ଥିଲା। କହିପାରିବ? ଅତି ସହଜ ପ୍ରଶ୍ନଟି। ଠିକ୍ କହିଛ ପିଲାମାନେ, ବ୍ଲାକ୍ ହ୍ୟାଣ୍ଡ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଦେଖିବା। ଅଷ୍ଟ୍ରିଆ ସର୍ବିଆ ଉପରେ ଡେସ୍ ତାରିଖରେ ଆକ୍ରମଣ କରିଥିଲା ଏବଂ ଯୁଦ୍ଧ ଘୋଷଣା କରିଥିଲା। କହିପାରିବ ପିଲାମାନେ? ଠିକ୍ କହିଛ, 1914 ମସିହା ଜୁଲାଇ ମାସ 28 ତାରିଖ। ବର୍ତ୍ତମାନ ଆସନ୍ତା ପ୍ରଶ୍ନଟି ଦେଖିବା। ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଡେସ୍ ଯୁଦ୍ଧରୁ ଓହରିଗଲା। ଠିକ୍ କହିଛ, ରୁଷିଆ। ବର୍ତ୍ତମାନ ଆମର ଶେଷ ପ୍ରଶ୍ନ। ଭୂମଧ୍ୟ ସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ସାଧାରଣତଃ ଡେସ୍ ନାମରେ ପରିଚିତ। ମାନଚିତ୍ର ଦେଖିଥିଲେ, ମନେ ପକାଅ। ଠିକ୍ କହିଛ, ମଧ୍ୟପ୍ରାଚ୍ୟ। ତେବେ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। Thank you, bye bye.